ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମ ବଗିଚାରେ କେତେଟା ନୂଆ ଗଛରେ ଫୁଲ ଫଳ ସବୁ ଫଳିଗଲାଣି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମର ଯେଉଁ ବାଇଗଣ ଗଛ ଲଗେଇଥିଲି, ସେ ବାଇଗଣ ଗଛରେ ମୁଁ ଆଜି ଦେଖିଲା ବେଳକୁ ଫୁଲ ଫୁଟି ଯାଇଛି। ତ ମୁଁ ଭାବିଲି ଚାଲନ୍ତୁ, ସାଙ୍ଗମାନଙ୍କୁ ତ ନିଶ୍ଚିତ ଦେଖେଇବା। ଦେଖନ୍ତୁ, ଆମ ବାଇଗଣ ଗଛରେ ଛୋଟ ଫୁଲଟେ ହେଇଛି, ଦେଖନ୍ତୁ। ଏବେ ଦେଖିବା ବାଇଗଣଟା କେବେ ହେଉଛି ଆଉ କେତେ ବଡ଼ ହେଉଛି ନା ଛୋଟ ହେଉଛି, କ'ଣ ହେଉଛି ଦେଖିବା ନିଶ୍ଚିତ ରୂପରେ। ଆଉ ଗୋଟେ ବାଇଗଣ ଗଛରେ ବି ହେଇଯାଇଛି, ମୁଁ ତ ଜାଣିନଥିଲି। ହେଇଠି ଏପଟେ ମଧ୍ୟ ଗୋଟେ ବାଇଗଣ ଗଛରେ ହେଇଯାଇଛି ଛୋଟିଆ ଫୁଲଟେ। ଓହୋ, ଯାହା ହଉ, ମୋ ବାଇଗଣ ଗଛ ଲଗେଇଲି, ବାଇଗଣ ଗଛ ହେଇଗଲା, ମୋତେ ବଡ଼ ଖୁସି ଲାଗିଲା। ଆଉ ଏଇଠି ଯେଉଁ କଲରା ଗଛ ଗୁଡ଼ା ଲଗେଇଥିଲି, ସେ କଲରା ଗଛରେ ମଧ୍ୟ ଫୁଲ ଫୁଟି ଯାଇଛି ଆଜି। ଦେଖନ୍ତୁ, କଲରା ଗଛରେ 2ଟା ଫୁଲ ଫୁଟିଛି, ତ କଲରା ମଧ୍ୟ ହବ ନିଶ୍ଚିତ ରୂପରେ। ଯାହା ହଉ, ଏପଟ ମଧ୍ୟ ହେଇଛି ଗୋଟେ ଛୋଟିଆ କଲରାଟେ ମଧ୍ୟ ହେଇଗଲାଣି। ଏଇଠି ଗୋଟେ ଛୋଟିଆ କଲରାଟେ ହେଇଛି, ଏଇଠି ଗୋଟେ ଛୋଟିଆ କଲରାଟେ ହେଇଛି। ଆଉ ଗୋଟେ ଭେଣ୍ଡି ଗଛ ଏଇଠି ମଧ୍ୟ ହେଇଛି, ତା ସେ ଅଟୋମେଟିକ ଆହୁରି ଭେଣ୍ଡି ମଧ୍ୟ ଫଳିଗଲାଣି। ୱାଓ, ବଢିଆ ହେଇଛି। ଆଉ ଏଇଠି ଯେତିକି ଗଛ ଲଗେଇଥିଲି ସବୁ ଯାକ ଗଛ କ'ଣ ସରିଗଲା, ଆଉ ଥରେ ଲଗେଇବାକୁ ପଡ଼ିବ ଏ ଅନା ଗଛ ଗୁଡ଼ା। ଆଉ ହଉ ଚାଲନ୍ତୁ, ଆଉ କ'ଣ ଟିକେ ତୋଳି ନେବା ବୋଲି ଭାବିଛି। ଆଜି ଟିକେ ବିନ୍ସ ଗଛରୁ ବିନ୍ସ ଟିକେ ତୋଳିଦେବା, ବହୁତ ଦିନ ହେଲାଣି ବିନ୍ସ ତୋଳିନେ। ତ ଦେଖିବା ଏଇଠି ବିନ୍ସ କେତେଟା ହେଇଛି। ହଁ, ହେଇଛି, ଏଇଠି ଗୋଟେ ବିନ୍ସଟେ ହେଇଛି। ଆଉ ସବୁ ତ ଛୋଟ ଛୋଟ ହେଇଛି। ଏଇଠୁ ଆଉ କ'ଣ ତୋଳିବା? ଏ ବିନ୍ସ ଗଛଟାକୁ କାଢ଼ିବି କାଢ଼ିବି ଭାବୁଛି, ମାତ୍ର ସିଏ ତ ଫୁଲ ଫଳୁଛି ଏକା, ଫୁଲ ଫୁଟୁଛି ଏକା, ସେଥିପାଇଁ କାଢ଼ିବାକୁ ଇଚ୍ଛା ହଉନି। ତ ଚାଲ, ସିଏ ତ ଯଦି ବିନ୍ସ ଦଉଛି କାହିଁକି କାଢ଼ିବା, ଏଇଟା ଥାଉ, ଏଇ ଜାଗାଟା ଖାଲି କରିଦେବା ବୋଲି ଭାବୁଛି। ଦେଖିବା, ଏଇଠି କଲରା ଗଛରେ ମଧ୍ୟ ଗୋଟେ କଲରାଟେ ହେଇଛି, ଛୋଟିଆ କଲରାଟେ, ଦେଖନ୍ତୁ। ଚାଲ, ଏଇ କଲରାଟାକୁ ତୋଳିଦେବା। ଏ କଲରା ଆଉ କ'ଣ ବଡ଼ ହବ ନା କ'ଣ? ଚାଲନ୍ତୁ, ଏପଟେ ଏବେ ଆମେ ଦେଖିବା ଆମର ବିନ୍ସ ଗଛରେ ଆଉ କ'ଣ କ'ଣ ବିନ୍ସ ଟିକେ ହେଇଛି, ତୋଳିଦେବା। ଏଇଠି ହେଇଛି ବିନ୍ସ, ବିନ୍ସଟା ତୋଳିଦେବା। ହଉ, ଦେଖିବା ଏ ବଗିଚାରୁ ଆମର ଆଜି କେତିକି ବିନ୍ସ ବାହାରୁଛି। ଚାଲ ତୋଳି ନେବା। ଏ ଛୋଟ ଛୋଟ କ'ଣ ବିନ୍ସ ହଉଛି, ବେଶୀ ବଡ଼ ହଉନି। ଆଉ ପ୍ରଥମ ଥର ଏଇ ମୁନିଆ ଗଛ ପାଇଁ ହିଁ ବିନ୍ସ ହଉନି ବୋଧେ, ନହେଲେ ଆରଥର ତ ବିନ୍ସ ଗଛ ଲଗେଇଥିଲି, ଗୁଡ଼ାଏ ବିନ୍ସ ହେଇଥିଲା। ଆଉ ଏଇଠି ମାତ୍ର ବିନ୍ସ ଗଛରେ ବିନ୍ସ ହଉନି। ହଉ ଚାଲ, ଯେତିକି ଦିନ ହେଉଛି ହଉ, ତାପରେ ଆମେ ୟାକୁ କାଢ଼ିଦେବା। ଏବେ ତ ଫଳୁଛି, ଫଳୁ, ଏବେ ତ ନୂଆରେ ଫଳିବା ଷ୍ଟାର୍ଟ ହେଇଛି, ତ ସେଥିପାଇଁ ଏବେ କିଛି ତ କରିବାରି ହବନି। ଦେଖୁନାହାନ୍ତି, ଏଡ଼େ ଛୋଟ ଛୋଟ ବିନ୍ସ, ବିନ୍ସ ଗୁଡ଼ା କେଡ଼େ କେଡ଼େ ଲମ୍ବା ହଉଥିଲା। ସେପଟେ ମୁଁ ଆପଣମାନଙ୍କୁ ଦେଖେଇଲି ନା, ସେଇ ଯୋଉ ପୁରୁଣା ଗଛଟା, ସେଇଥିରେ ଗୋଟେ ବିନ୍ସ ହେଇଛି, ମାତ୍ର ବହୁତ ବଡ଼ ହେଇଛି। ମାତ୍ର ଏପଟେ ବିନ୍ସ ହିଁ ହଉନି। ଦେଖୁନାହାନ୍ତି, ସେ ପୁରୁଣା ଗଛର ବିନ୍ସ କେଡ଼େ ବଡ଼ଟା, ଏଇଠିର ବିନ୍ସ ଏଇଠି ଛୋଟ ଛୋଟ, ଆହୁରି ସବୁ ଛୋଟ ଛୋଟ, ଜଲ୍ଦି ବଢୁନି ମଧ୍ୟ। ସତ କଥା, ମୁନିଆ ଗଛ ପାଖରେ ବିନ୍ସ ଗଛ, ଏସବୁ ଗଛ କୌଣସି ଗଛ ହବନି, ଯୋଉଟାକି ସତ। ଏ ବିନ୍ସ ଗଛକୁ ଦେଖିଲେ ଜଣାପଡୁଛି, ବିନ୍ସକୁ ଦେଖିଲେ ବି ଜଣା ପଡ଼ିଯାଉଛି, ହଁ କି ନାହିଁ? ମୁନିଆ ଗଛ ପାଖରେ କେବେ ମଧ୍ୟ କୌଣସି ଛୋଟ ଗଛ ଲଗାଇବା ଉଚିତ ନାହିଁ, ସେ କିଛି ଫଳିବନି। ଆଜି ମୁଁ ଜାଣିଦେଲି। ହଉ ଚାଲ, ବିନ୍ସ ବି ବେଶୀ ଫଳୁନି ଆଉ। ଚାଲ ହଉ ଦେଖିବା, ଆଉ ଗୋଟେ ଜାଗାରେ ତ ମୁଁ ବିନ୍ସ ଗଛ ଲଗେଇଛି, ସେଇଠି ଯୋଉଠି ଆମର ଛାମୁଣ୍ଡିଆ କରାହେଇଛି, ସେଇ ଜାଗାରେ ତ ବିନ୍ସ ଗଛ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ବିନ୍ସ ଗଛ ହେଇଗଲାଣି, ଏତେ ସାରା ବିନ୍ସ ଗଛ ହେଇଗଲାଣି। ତ ଯେତେବେଳେ ବିନ୍ସଟା ଫଳିବ, ଏଇଠି ମୋତେ ଲାଗୁଛି ଠିକ୍ ଠାକ୍ ଫଳିବ, ଦେଖିବା। ହଉ ଚାଲ, ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ପୁଣି ଥରେ ଦେଖାହବ ଆଗାମୀ ଭିଡ଼ିଓରେ।